ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। କାର କାଚ ଭାଙ୍ଗି ଲୁଟି ନେଲେ 20 ଲକ୍ଷ ଟଙ୍କା। ବରଗଡ଼ ଗାନ୍ଧୀ ଛକରେ ଲୁଟେରାଙ୍କ ଆତଙ୍କ। ଲୁଟ୍ର ଶିକାର ବ୍ୟକ୍ତି ତଳିପଡ଼ାର ସୁବୋଧ ଚନ୍ଦ୍ର ଦାସ। ବ୍ୟାଙ୍କରୁ ଟଙ୍କା ଉଠାଇ କାରରେ ରଖି ଖାଇବାକୁ ଯାଇଥିବା ବେଳେ ଅଘଟଣ। ପୁଲିସରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ। ରାଜଧାନୀରେ ମହିଳା ପୁଲିସ ଏସ୍ଆଇଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲା ସାମ୍ନାକୁ ଆସିଲା ଛାତିଥରା ଭିଡିଓ। ଗଡ଼ ଗଡ଼ କହି ଅଲଗା କରିଦେବି କହି ପୀଡ଼ିତାଙ୍କୁ ଖୋଲା ଧମକ ଦେଉଛନ୍ତି ଅଭିଯୁକ୍ତ ଇନ୍ସପେକ୍ଟର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ନୂଆପଡ଼ା ମଇଦାନରେ ପ୍ରଚାର କରୁଥିଲେ ନେତା। ଏପଟେ କଂଗ୍ରେସ କାର୍ଯ୍ୟାଳୟରେ ପଶିଗଲା ପୁଲିସ। ଟଙ୍କା ଥିବା ଅଭିଯୋଗରେ ଘାଣ୍ଟିଲା, କିନ୍ତୁ ଖାଲି ହାତରେ ଫେରିଲା। ନେତା ପୁଲିସ ମୁହାଁମୁହିଁ, ଗର୍ଜିଲେ ପିସିସି ସଭାପତି, ଜବାବ ରଖିଲା ବିଜେପି। କେବେ ହେବ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ନବକଳେବର? ପରମ୍ପରା ଅନୁସାରେ ବିଭିନ୍ନ ମନ୍ଦିରରେ 12 ବର୍ଷରେ ହୋଇଥାଏ ନବକଳେବର, କିନ୍ତୁ ବର୍ଷ ବର୍ଷ ଧରି ହୋଇନି ପ୍ରଭୁଙ୍କ ନବକଳେବର। ଉଠିଲା ପ୍ରଶ୍ନ, ସୁରକ୍ଷିତ ଅଛି ତ ଶ୍ରୀବିଗ୍ରହ? ଧାନ ବିଲରେ ଜଙ୍ଗଲୀ ଜନ୍ତୁ। ଖୋର୍ଦ୍ଧା କାମାକ୍ଷାନଗରରେ ଏକର ଏକର ଫସଲ ନଷ୍ଟ କରୁଛନ୍ତି ବାରାହା। ରାତିରେ ମଶାଲ ଧରି ଘଉଡ଼ାଉଛନ୍ତି ଚାଷୀ। କେନ୍ଦୁଝର ଚମ୍ପୁଆରେ ହାତୀ ଉତ୍ପାତ। ଫସଲ ସୁରକ୍ଷା ପାଇଁ ମଞ୍ଚାରେ ରାତି କାଟୁଛି ଚାଷୀ। ସମ୍ପୂର୍ଣ୍ଣ ଖବର ଦେଖିବା। କାର କାଚ ଭାଙ୍ଗି 20 ଲକ୍ଷ ଟଙ୍କା ଲୁଟି ନେଲେ। ବରଗଡ଼ ଗାନ୍ଧୀ ଛକରେ ଲୁଟେରାଙ୍କ ଆତଙ୍କ। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ହେଲେ ତଳିପଡ଼ାର ସୁବୋଧ ଚନ୍ଦ୍ର ଦାସ। ସୂଚନା ଅନୁସାରେ କାର ରଖି ଖାଇବାକୁ ଯିବା ବେଳେ ଲୁଟେରା ଲୁଟି ନେଇଛନ୍ତି। ଷ୍ଟେଟ୍ ବ୍ୟାଙ୍କରୁ 15 ଲକ୍ଷ ଟଙ୍କା ଓ ଏଟିଏମ୍ରୁ ଉଠାଣ ହୋଇଥିବା 5 ଲକ୍ଷ ଟଙ୍କା କାରର ଆଗ ସିଟ୍ରେ ରଖି ଏକ ହୋଟେଲକୁ ଖାଇବାକୁ ଯାଇଥିଲେ। ଆସିବା ବେଳକୁ ଆଗ କାଚ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସୁବୋଧ ଚନ୍ଦ୍ର ଦାସ। ଟଙ୍କା ନେଇ ଆସିବା ବେଳେ ତାଙ୍କୁ କେହି ପିଛା କରିଥିବା ସନ୍ଦେହ କରିଛନ୍ତି ସୁବୋଧ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ବ୍ରହ୍ମପୁର ଜେଲ୍ରେ ଥିବା ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁଙ୍କୁ ଫୁଲବାଣୀ ଜେଲ୍କୁ ସ୍ଥାନାନ୍ତର କରାଯିବ। ଏନେଇ ଅନୁମତି ଦେଇଛନ୍ତି କୋର୍ଟ। ବ୍ରହ୍ମପୁର ଜେଲ୍ରେ ଶିବଶଙ୍କର ରହିଥିବା ବେଳେ ତାଙ୍କ ଜୀବନ ପ୍ରତି ବିପଦ ଆଶଙ୍କା କରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। କାରଣ ପିଣ୍ଟୁଙ୍କ ସହଯୋଗୀ ଶାନ୍ତି ମିଶ୍ର ହତ୍ୟାକାଣ୍ଡର ଅଭିଯୁକ୍ତମାନେ ମଧ୍ୟ ବ୍ରହ୍ମପୁର ଜେଲ୍ରେ ସଜା କାଟୁଛନ୍ତି। ଆଉ ଅଭିଯୁକ୍ତମାନେ ମଧ୍ୟ ପୂର୍ବରୁ ପିଣ୍ଟୁଙ୍କ ଉପରକୁ ଗୁଳିମାଡ଼ କରିବା ସହ ତାଙ୍କ ଘର ଉପରକୁ ବୋମାମାଡ଼ କରିବାରେ ସମ୍ପୃକ୍ତ ରହିଥିଲେ। ଏହାକୁ ଦୃଷ୍ଟିରେ ରଖି ପିଣ୍ଟୁଙ୍କୁ ବ୍ରହ୍ମପୁର ଜେଲ୍ରୁ ଫୁଲବାଣୀ ଜେଲ୍କୁ ସ୍ଥାନାନ୍ତର ପାଇଁ ବ୍ରହ୍ମପୁର ଜେଲ୍ କର୍ତ୍ତୃପକ୍ଷ କୋର୍ଟରେ ଆବେଦନ କରିଥିଲେ। ଜେଲ୍ କର୍ତ୍ତୃପକ୍ଷଙ୍କ ଆବେଦନକୁ କୋର୍ଟ ଗ୍ରହଣ କରିଛନ୍ତି। ବିଳମ୍ବିତ ରାତିରେ ଗ୍ରିଲ୍ ଭାଙ୍ଗି ଲୁଟ୍। ଖଲିକୋଟ ଷଣ୍ଢମୂଳ ଗ୍ରାମରେ ଘଟିଛି ଘଟଣା। ପ୍ରଦୀପ ସେଠୀଙ୍କ ଘରୁ ବିଳମ୍ବିତ ରାତିରେ କବାଟ ଓ ଗ୍ରିଲ୍ ଭାଙ୍ଗି ଘରେ ପଶି ଲୁଟ୍ କରିଛନ୍ତି ଲୁଟେରା। ଆଲମିରାରେ ଥିବା ଲକ୍ଷାଧିକ ଟଙ୍କା ସମେତ ସୁନା ଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବେଗୁନିଆପଡ଼ା ଥାନାରେ ପରିବାର ଲୋକଙ୍କ ଅଭିଯୋଗ ପରେ ପୁଲିସ ତଦନ୍ତ କରୁଛି। ଚମ୍ପୁଆ ଥାନା ରାମଚନ୍ଦ୍ରପୁର ଗ୍ରାମରେ ମହୁମାଛି ଆକ୍ରମଣ। ଜଣେ ମୃତ, 2 ଜଣ ଆହତ। ଅନ୍ୟ 2 ଜଣ ଦୌଡ଼ି ପଳାଇବାରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଚମ୍ପୁଆ ଥାନା ରାମଚନ୍ଦ୍ରପୁର ଗ୍ରାମର ନିରାଶ ମୁଣ୍ଡା, ନାତି ରାଜା ମୁଣ୍ଡା ଓ ପଡ଼ୋଶୀ ମାର୍କଣ୍ଡ ମୁଣ୍ଡା ଓ ଅନ୍ୟ 2 ଜଣ ମିଶି ଗାଁ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲେ। ବର୍ଷା ଯୋଗୁଁ ଛେଳି ନେଇ ଘରକୁ ଫେରିବା ବେଳେ ଜଙ୍ଗଲରେ ଥିବା ମହୁମାଛି ହଠାତ୍ ଆକ୍ରମଣ କରିଥିଲେ। ଫଳରେ 2 ଜଣ ଦୌଡ଼ି ପଳାଇଥିବା ବେଳେ ନିରାଶ ମୁଣ୍ଡା, ନାତି ରାଜା ଓ ମାର୍କଣ୍ଡଙ୍କୁ ମହୁମାଛି ଆକ୍ରମଣ କରିଥିଲେ। 3 ଜଣଙ୍କୁ ଗାଁ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ସେଠାରେ ନିରାଶ ମୁଣ୍ଡାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବାତ୍ୟା ମୋନ୍ଥା ବେଳେ କୋରାପୁଟ ଜିଲ୍ଲାରେ ମୋଟ 136 ଜଣ ଶିଶୁ ଜନ୍ମଗ୍ରହଣ କରିଛନ୍ତି। ସେଥିମଧ୍ୟରୁ 67 ଜଣ ପୁଅ ଓ 69 ଜଣ ଝିଅ ଥିବା ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ବାତ୍ୟା ମୋନ୍ଥା ପାଇଁ ବିଭିନ୍ନ ମେଡିକାଲ ଓ ମା ଘରେ ମୋଟ 332 ଜଣ ଗର୍ଭବତୀଙ୍କୁ ରଖାଯାଇଥିଲା। ସେଥିମଧ୍ୟରୁ ମା ଘରେ 160 ଜଣ ଓ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ 172 ଜଣ ଥିଲେ। 26 ଓ 28 ତାରିଖରେ 136 ଜଣ ଶିଶୁ ଜନ୍ମ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ 2ଟି ଯାଆଁଳା ଶିଶୁ ଥିବା ସୂଚନା ମିଳିଛି। ସମସ୍ତ ନବଜାତ ଓ ମା ସୁସ୍ଥ ଅଛନ୍ତି।
ମାଲକାନଗିରିର କାଲିମେଳା ଓ ଚିତ୍ରକୋଣ୍ଡାରୁ 14 ଘଣ୍ଟାରେ 1670 କେଜି ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 70 ଲକ୍ଷ ଟଙ୍କା ହେବ। ଗତକାଲି ଓର୍କେଲରୁ 770 କେଜି ଜବତ ହୋଇଥିଲା। ତମସା ମୁଖ୍ୟ କେନାଲ ଦେଇ ସୋର୍ଲୁକୋଣ୍ଡା ବ୍ୟାରେଜ ଆଡ଼କୁ ଏକ ଗଞ୍ଜେଇ ଗାଡ଼ି ଆସୁଥିବା ବିଶେଷ ସୂତ୍ରରୁ ଖବର ପାଇ ପୁଲିସ ଚଢ଼ାଉ କରିଥିଲା। କଣ୍ଟେନରଟି ଯାଞ୍ଚ ବେଳେ ଡ୍ରାଇଭର ପଛରେ ଏକ ସ୍ୱତନ୍ତ୍ର ସିକ୍ରେଟ ଚାମ୍ବର ଥିବା ଜାଣିବାକୁ ପାଇଥିଲା ପୁଲିସ। ଯାଞ୍ଚ ପରେ 17ଟି ବସ୍ତାରେ 770 କିଲୋ ଗଞ୍ଜେଇ ଜବତ ହୋଇଥିବା ବେଳେ ଗାଡ଼ି ମାଲିକ, ଡ୍ରାଇଭର ଓ ହେଲ୍ପର ସମେତ 3 ଜଣଙ୍କୁ ଗିରଫ କରିଛି ପୁଲିସ। ଗିରଫ 3 ଚାଲାଣକାରୀ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ତେବେ ଆଜି କାଲିମେଳାରୁ 250 କେଜି ଗଞ୍ଜେଇ ଜବତ ହୋଇଛି। ସେଭଳି ଚିତ୍ରକୋଣ୍ଡା ଅଞ୍ଚଳରୁ 650 କେଜି ଗଞ୍ଜେଇ ଜବତ ହୋଇଛି। କେବେ ହୋଇଥିଲା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଶ୍ରୀ ବଳଦେବଜୀଉଙ୍କ ନବକଳେବର? ଯଦିଓ ଏନେଇ କାହା ପାଖରେ କୌଣସି ତଥ୍ୟ ନାହିଁ, କିନ୍ତୁ ଲୋକଙ୍କ କହିବା କଥା ବର୍ଷ ବର୍ଷ ଧରି ହୋଇନାହିଁ ପ୍ରଭୁଙ୍କ ନବକଳେବର। ଅନ୍ୟ ମନ୍ଦିରରେ ପ୍ରତି 12 ବର୍ଷରେ ଥରେ ହୁଏ ନବକଳେବର। ପୁରାତନ ବିଗ୍ରହକୁ ପରିବର୍ତ୍ତନ କରାଯାଇ ନୂତନ ବିଗ୍ରହ ସ୍ଥାପନ ହୁଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ କେନ୍ଦ୍ରାପଡ଼ାରେ ପ୍ରଭୁ ବଳଦେବଜୀଉ ମଣି ବିଗ୍ରହ ହୋଇଥିବା ବେଳେ ଅନ୍ୟ ମୂର୍ତ୍ତି କାଷ୍ଠର। କିନ୍ତୁ 400 ବର୍ଷ ହେଇଗଲା ପରିବର୍ତ୍ତନ ହୋଇନି। କେବଳ ପ୍ରଭୁଙ୍କ ବସ୍ତ୍ରର ହିଁ ନବକଳେବର ହୁଏ। ଏଣୁ କେବେ କେହି ଦେଖିନାହାନ୍ତି ପ୍ରଭୁଙ୍କ ନବକଳେବର। ନବକଳେବର ହେବାର କୌଣସି ତଥ୍ୟ ବି ନାହିଁ, କିନ୍ତୁ ବନଯାଗ ପୋଥିରେ ଏହା ଉଲ୍ଲେଖ ରହିଥିବା କଥା ଦାବି କରୁଛନ୍ତି ଗବେଷକ ନିରଞ୍ଜନ ମେକାପ। 1972 ମସିହାରେ ଏହାକୁ ବାସୁଦେବ ସୁଆରଙ୍କ ପତ୍ନୀଙ୍କ ନିକଟରୁ ସଂଗ୍ରହ କରିଥିଲେ ଡକ୍ଟର ସତ୍ୟନାରାୟଣ ରାଜଗୁରୁ। ଆଉ ଯେଉଁ ବନଯୋଗ ଏବେ ରାଜ୍ୟ ସଂଗ୍ରହାଳୟରେ ରହିଛି। ଆଉ ଯେହେତୁ ବନଯୋଗରେ ନବକଳେବରର ନୀତିକାନ୍ତିର ସମସ୍ତ ତଥ୍ୟ ରହିଛି, ଏଣୁ ନବକଳେବରର ଆଶଙ୍କା କରିଛନ୍ତି ଗବେଷକ ନିରଞ୍ଜନ ମେକାପ। ଗାଁରେ ଭାଲୁ ଆତଙ୍କ, ଆକ୍ରମଣରେ ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଡିହିରାକୂଳ ଗାଁରେ ଏକ ବିଶାଳକାୟ ବଣୁଆ ଭାଲୁ ପଶି ଆତଙ୍କ ଖେଳାଇଛି। ଗାଁର ସୋମନାଥ ପ୍ରଧାନ ଏହି ଭାଲୁ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ସୋମନାଥଙ୍କ ହାତ ଓ ଛାତିରେ ଗଭୀର ଆଘାତ ଲାଗିଛି। ଭାଲୁଟି ଆକ୍ରମଣ କରିବା ପରେ ଗାଁ ଭିତରେ ଥିବା ଏକ ଘଞ୍ଚ ବୁଦା ମଧ୍ୟରେ ଲୁଚି ରହୁଥିବାରୁ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ବାତ୍ୟା ମୋନ୍ଥା ପରେ ସମୁଦ୍ର ମଧ୍ୟରେ ଦୃଶ୍ୟମାନ ହେଲା ବୁଡ଼ି ଯାଇଥିବା ଜାହାଜର ଭଗ୍ନାଂଶ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗହୀରମଥା ଅଭୟାରଣ୍ୟର ଏକ କୁଳାନାସୀଠାରୁ 1 କିଲୋମିଟର ଦୂରରେ ଏ ଜାହାଜର ଭଗ୍ନାଂଶ ଦେଖିବାକୁ ମିଳିଛି। ବାତ୍ୟା ସମୟରେ ସମୁଦ୍ର ଅଶାନ୍ତ ହେବା ସହ ଉଚ୍ଚ ଜୁଆର ଉଠିଥିଲା। ଆଜି ସମୁଦ୍ରରେ ଭଟ୍ଟା ସମୟରେ ଏହାକୁ ଦେଖିବାକୁ ମିଳିଛି। ସାଧାରଣତଃ ଜାହାଜଗୁଡ଼ିକ କାଠ ଓ ଫାଇବରରେ ନିର୍ମାଣ କରାଯାଇଥାଏ, ମାତ୍ର ଏହା ଆଲୁମିନିୟମରେ ନିର୍ମାଣ ହୋଇଥିବାରୁ ଏହା ଇଂରେଜ ଅମଳର ଜାହାଜ ବୋଲି ଅନୁମାନ କରାଯାଉଛି। ବାତ୍ୟା ପ୍ରଭାବରେ ଭାଙ୍ଗିଲା ଘରର କାନ୍ଥ, ଅଳ୍ପକେ ବର୍ତ୍ତିଲେ 5 ଜଣ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରାମଲେଙ୍କା ପଞ୍ଚାୟତରୁ ଆସିଛି ଏଭଳି ଚିତ୍ର। ବାତ୍ୟାରେ ବ୍ୟାପକ ପରିମାଣର ଘରଦ୍ୱାର ଭାଙ୍ଗିଯାଇଛି। ପ୍ରଶାସନ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ପାଇଁ ଲୋକମାନେ ଦାବି କରିଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀରେ 3 ଦିନ ଧରି ଲାଗି ରହିଛି ବର୍ଷା, ଆଉ ଯାହାର ପ୍ରଭାବରେ ପଟାଙ୍ଗୀ ବ୍ଲକର ବର୍ତ୍ତମାନ ସୁଦ୍ଧା 14ଟି ଘର ଭାଙ୍ଗିଥିବା ସହ ସୁଙ୍କି ଘାଟିରେ ଗଛ ପଡ଼ି କିଛି ଘଣ୍ଟା ପାଇଁ ଅବରୋଧ ହୋଇଥିଲା ସୁଙ୍କି ଘାଟି। ତେବେ ଅଗ୍ନିଶମ ବିଭାଗ ପହଞ୍ଚି ଘାଟିରୁ ଅବରୋଧ ହଟାଇଥିଲେ। ସେହିପରି ମୁଙ୍ଗାରଗୁମି ରାସ୍ତା ଓ ସମ୍ବାଇ ରାସ୍ତାରେ ମାଟି ଅତଡ଼ା ଧସିଥିଲା ଓ କାଉଗୁଣ୍ଠା ସ୍କୁଲ ଉପରେ ବଡ଼ ଗଛ ପଡ଼ି ସ୍କୁଲ ଘର ଭାଙ୍ଗି ଯାଇଥିଲା। ବ୍ଲକ ଓ ତହସିଲ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରୁଛନ୍ତି। ଲକ୍ଷ୍ୟ ସ୍ଥିର ଥିଲେ, କଠୋର ସାଧନା ଥିଲେ ସଫଳତା ନିଶ୍ଚୟ ମିଳେ। ସବୁ ବାଧାବିଘ୍ନ ଦୂରେଇ ଯାଏ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହଜ ହୋଇଯାଏ। ଯାହାର ଜ୍ୱଳନ୍ତ ଉଦାହରଣ କେନ୍ଦୁଝର ଜିଲ୍ଲା ଢେଙ୍କା ପଞ୍ଚାୟତ ବୀଣାପାଟିଆ ଗାଁର ରାଣୀ ହେମ୍ବ୍ରମ। ଦିନେ ମୂଲ ଲାଗୁଥିଲେ, ଏବେ ଡାକ୍ତରୀ ଛାତ୍ରୀ। ମ୍ୟାଟ୍ରିକ୍ ପରୀକ୍ଷାରେ 511 ମାର୍କ ରଖି ପାସ୍ କରିବା ପରେ ଉଚ୍ଚଶିକ୍ଷା ପାଇଁ ହାତରେ କୋଡ଼ି କୋଦାଳ ଧରିଥିଲେ। କରୋନା ସମୟରେ ବାପାଙ୍କ ଦେହାନ୍ତ ପରେ ମ୍ୟାଟ୍ରିକ୍ ପଢୁଥିବା ଛାତ୍ରୀ ଜଣକ ମୂଲିଆ ସାଜିଥିଲେ। ପରିବାର ଚଳାଇବା ପାଇଁ ପର ଘରେ ଶ୍ରମିକ ଭାବେ କାମ କରୁଥିଲେ। ତେବେ ସେତେବେଳେ ତାଙ୍କ ସମ୍ପର୍କରେ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା। ଆଉ ଏହାପରେ ତାଙ୍କ ଉଚ୍ଚଶିକ୍ଷା ପାଇଁ ଧାଇଁ ଆସିଥିଲେ ଅନେକ ଅନୁଷ୍ଠାନ। ପରବର୍ତ୍ତୀ ସମୟରେ ନିବେଦିତା ଲେଙ୍କାଙ୍କ ପ୍ରେରଣାରେ ଯୁକ୍ତ 2 ପଢ଼ିବା ସହ ବଲାଙ୍ଗୀର ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ରାଣୀ ହେମ୍ବ୍ରମ। ଏକଥା ଜାଣିବା ପରେ ତାଙ୍କ ଗାଁରେ ଖୁସିର ଲହରୀ ଖେଳିଯାଇଛି। ସମସ୍ତେ ରାଣୀଙ୍କ ପରିଶ୍ରମକୁ ସାଧୁବାଦ ଜଣାଇଛନ୍ତି। ଟ୍ରାକ୍ରୁ ଖସିଲା ଟ୍ରେନ୍। ରାଉରକେଲା ରାଞ୍ଚି ମୁଖ୍ୟ ରେଳ ଲାଇନ୍ରେ ଏକ ମାଲଗାଡ଼ି ଲାଇନଚ୍ୟୁତ ହୋଇଛି। ଟ୍ରାକ୍ରୁ ଖସିଛି ପ୍ରାୟ 10ଟି ବଗି, କିଛି ବଗି ମଧ୍ୟ ଓଲଟି ପଡ଼ିଛି। ଘଟଣା ପରେ ହାଟିଆ ଏବଂ ବନ୍ଧୁମୁଣ୍ଡାରୁ ରେଳବାଇର ଉଦ୍ଧାର ଦଳକୁ ତୁରନ୍ତ ଘଟଣାସ୍ଥଳକୁ ପଠାଯାଇଛି। ଲାଇନଚ୍ୟୁତର ସଠିକ୍ କାରଣ ଜଣାପଡ଼ିନାହିଁ। ଦୁର୍ଘଟଣା ଯୋଗୁଁ ରାଉରକେଲା ରାଞ୍ଚି ରେଳ ଲାଇନ୍ରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଗୋରଖପୁରରୁ ସମ୍ବଲପୁର ଯାଉଥିବା ମୌର୍ଯ୍ୟ ଏକ୍ସପ୍ରେସକୁ କନରାୱା ଷ୍ଟେସନ ନିକଟରେ ଅଟକାଯାଇଛି। ଉଦ୍ଧାରକାରୀ ଦଳ ପହଞ୍ଚିବା ମାତ୍ରେ ଲାଇନଚ୍ୟୁତ ହୋଇଥିବା ବଗିଗୁଡ଼ିକୁ ଉଦ୍ଧାର କରିବା କାମ ଆରମ୍ଭ ହେବ। ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ରାଞ୍ଚି ରେଳବାଇ ଡିଭିଜନ ଇଞ୍ଜିନିୟର ଏବଂ ଅପରେଟର ବିଭାଗର ବରିଷ୍ଠ ଅଧିକାରୀ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି।
ଦୁଷ୍କର୍ମ ପରେ ହତ୍ୟା ଆଉ ପ୍ରମାଣ ନଷ୍ଟ କରିବାକୁ ଯାଇ ମହିଳାଙ୍କ ମୁହଁକୁ ଜାଳିଦେଲେ। ଦେଓଗାଁ ଜଙ୍ଗଲରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ସୂଚନା ଅନୁସାରେ କୁମୁନାସୀ ଜଙ୍ଗଲରେ ଜଣେ ମହିଳାଙ୍କ ଶବ ପଡ଼ିଥିବାର ଦୁଇ ଜଣ ଛେଳି ଚରାଳି ଦେଖିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଦେଓଗାଁ ଥାନା ଅଧିକାରୀ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ମହିଳାଙ୍କୁ ଗଣଦୁଷ୍କର୍ମ କରିବା ପରେ ହତ୍ୟା କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଏପରିକି ଶବର ଅଳ୍ପ ଦୂରରେ ମହିଳାଙ୍କ ଭଙ୍ଗା ଚୁଡ଼ି, ଶାଢ଼ୀ, ସାଲ ପଡ଼ିଥିବାରୁ ଗଣଦୁଷ୍କର୍ମ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ରାଜଧାନୀରେ ପୁଲିସ ବିରୋଧରେ ପୁଲିସର ଦୁଷ୍କର୍ମ ଅଭିଯୋଗ ମାମଲାରେ ନୂଆ ମୋଡ଼। ପୁଲିସ ଡିଜିଙ୍କ ହସ୍ତକ୍ଷେପ ପରେ ବି କମିଶନରେଟ୍ ପୁଲିସ ଜିଦ୍ରେ ଅଟଳ। ଏପର୍ଯ୍ୟନ୍ତ ଲାଗିପାରିଲାନି ଦୁଷ୍କର୍ମ ମାମଲା। ଜେଲ୍ରେ ଅଭିଯୁକ୍ତ ରହିଥିବା ବେଳେ ଏପଟେ କନକ ନ୍ୟୁଜ୍ ହାତରେ ଲାଗିଲା ସାଂଘାତିକ ଭିଡିଓ। ଅଭିଯୋଗକାରୀ ସବ୍ ଇନ୍ସପେକ୍ଟରକୁ ଅଭିଯୁକ୍ତର ଧମକ, ଗଡ଼ ଗଡ଼ କରି ହାଣିଦେବି। ତେବେ କନକ ନ୍ୟୁଜ୍ ହାତରେ ଲାଗିଥିବା ଭିଡିଓରେ ଅଭିଯୁକ୍ତ ଲେଡି ସବ୍ ଇନ୍ସପେକ୍ଟରଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଦେଖିବାକୁ ମିଳିଛି। ପୁଲିସ ଡିଜିଙ୍କ ଚାପ ପରେ ବି ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୁଷ୍କର୍ମ ମାମଲା ଲାଗିପାରିନାହିଁ। କମିଶନରେଟ୍ ପୁଲିସ ଘଟଣାକୁ ହାଲୁକାରେ ନେଉଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇର ବିଭିନ୍ନ ସ୍ଥାନରେ 3 ଦିନରେ 4ଟି ଚୋରି, ଯାହାକୁ ନେଇ ଭୟରେ ଲୋକେ। ସେପଟେ ପୁଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଗତ 27 ତାରିଖ ରାତିରେ ବଣାଇ ସହରର ଏକ ଇଲେକ୍ଟ୍ରିକାଲ ଦୋକାନରୁ ବନ୍ଧୁକ ମୁନରେ ପ୍ରାୟ 25 ଲକ୍ଷ ଟଙ୍କା ଓ 200 ଗ୍ରାମ ସୁନା ଗହଣା ଲୁଟ୍ ହୋଇଥିଲା। ସେହିଦିନ ରାତିରେ କେନ୍ଦ୍ରୀକଳା ପଞ୍ଚାୟତ ଅନ୍ତର୍ଗତ ଛତିଆଢିପା ଗ୍ରାମର ନିକୁଞ୍ଜ ବେହେରାଙ୍କ ଘରୁ 2 ଲକ୍ଷ ଟଙ୍କା ଓ 50 ଗ୍ରାମ ସୁନା ଗହଣା ଚୋରି ହୋଇଥିଲା। ସେଭଳି ଗୋଟିଏ ଗ୍ୟାରେଜରୁ ଗାଡ଼ି ମରାମତି ସାମଗ୍ରୀ ଚୋରି ହୋଇଥିବା ବେଳେ ଆଜି ବଣାଇ ସହର ମୁଖ୍ୟ ରାସ୍ତା ପାଖରେ ଥିବା ଏକ ଚା ଦୋକାନ ଭାଙ୍ଗି ଟିଭି, ସାଉଣ୍ଡ ବକ୍ସ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଛି। କେବଳ ସେତିକି ନୁହେଁ, ଚୋରି କରି ଲୁଟେରା ଦୋକାନରେ ଥିବା ଫ୍ରିଜ୍ ଓ ଗ୍ୟାସ୍ ପାଇପ୍ ମଧ୍ୟ ଖୋଲି ଦେଇଥିଲେ। ସେପଟେ ପୁଲିସ ଲୁଟେରାଙ୍କର ଟେର୍ ପାଇପାରୁନି। ଲୋକଙ୍କ ଅଭିଯୋଗ, ପୁଲିସ ତଦନ୍ତ ଠିକ୍ ଭାବରେ କରୁନାହିଁ। ଦିନକୁ ଦିନ ବଢୁଥିବା ଚୋରି ଘଟଣା ବଣାଇ ପୋଲିସର ଅକ୍ଷମତାକୁ ପ୍ରକାଶ କରୁଛି। ବାତ୍ୟା ମନ୍ଥା ପରେ ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖୁବ୍ ଶୀଘ୍ର ଆକଳନ ହେବ କ୍ଷୟକ୍ଷତି। ଆସନ୍ତାକାଲିଠାରୁ କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କ୍ଷତି ହୋଇଥିବା ଶସ୍ୟ ଠିକ୍ ଆକଳନ କରିବେ ଅଧିକାରୀ। 72 ଘଣ୍ଟାରେ ଦେବେ ରିପୋର୍ଟ। ଅଧିକ ସରକାରୀ କର୍ମଚାରୀ ଆବଶ୍ୟକ ହେଲେ ଅନ୍ୟ ଜିଲ୍ଲାରୁ ଅଣାଯିବ। ବହୁ ଜାଗାରେ ଘରର କାନ୍ଥ ପଡ଼ିଛି, ସେମାନଙ୍କୁ ପଲିଥିନ୍ ଦିଆଯାଇଛି। ଘର କ୍ଷତି ହୋଇଥିଲେ ଆକଳନ ପରେ କ୍ଷତିପୂରଣ ଦିଆଯିବ। ଆକଳନ ବେଳେ ବ୍ୟାଙ୍କ ଖାତା, ଆକାଉଣ୍ଟ ନମ୍ବର ମାଗିବେ ଅଧିକାରୀ। ଅନଲାଇନରେ ତୁରନ୍ତ ଦିଆଯିବ କ୍ଷତିପୂରଣ। 31 ତାରିଖ ଯାଏଁ ସତର୍କ ରହିବାକୁ ପଡ଼ିବ। ଆସନ୍ତାକାଲି କିଛି ଜାଗାରେ ବର୍ଷା ଅଛି। ଗଜପତି ଜିଲ୍ଲାର ଗୋସାଣୀ ବ୍ଲକରେ ସର୍ବାଧିକ 150 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ 2164ଟି ବାତ୍ୟା ଆଶ୍ରୟସ୍ଥଳୀରେ 19,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। 2189 ଜଣ ଗର୍ଭବତୀଙ୍କୁ ସ୍ଥାନାନ୍ତର କରାଯାଇଥିଲା। ନିରବଚ୍ଛିନ୍ନ ବିଦ୍ୟୁତ ସେବା ଆହ୍ୱାନ ଥିଲା। ତେବେ ନିରବଚ୍ଛିନ୍ନ ହୋଇଥିବା ବିଦ୍ୟୁତ ସେବା ସଂଯୋଗ ସରିଲାଣି। ଗଛ କାଟି ରାସ୍ତା ସଫା କରାଯାଇଛି। 33ଟି ବ୍ଲକ ଓ 11ଟି ସହରାଞ୍ଚଳ ପ୍ରଭାବିତ ହୋଇଛି। 362ଟି ଜାଗାରେ 18,762 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ସମ୍ଭାବ୍ୟ ବାତ୍ୟାରୁ ଓଡ଼ିଶା ରକ୍ଷା ପାଇଛି। ବାତ୍ୟା ଦିଗ ପରିବର୍ତ୍ତନ କଲା, ଓଡ଼ିଶାର ସୀମା ଛୁଇଁ ଝାଡ଼ଖଣ୍ଡ ଗଲା। ରେଭେନ୍ସା ଇଷ୍ଟ ହଷ୍ଟେଲ ଛାତ୍ର ଝାଡ଼ା ବାନ୍ତିରେ ଆକ୍ରାନ୍ତ। 15ରୁ ଅଧିକ ଛାତ୍ର ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଝାଡ଼ାବାନ୍ତିର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ଫୁଡ୍ ପଏଜନ୍ ଯୋଗୁଁ ଏଭଳି ଘଟିଥିବା ଜଣାପଡ଼ିଛି। ସମସ୍ତ ଅସୁସ୍ଥ ଛାତ୍ର ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଛି ଯେ ପିଇବା ପାଣିରୁ ଫୁଡ୍ ପଏଜନ୍ ହୋଇଛି। ପାଣିକୁ ପରୀକ୍ଷା ପାଇଁ ପଠାଯାଇଛି। ସୂଚନା ଅନୁସାରେ ଗତ ରାତିରେ ହଷ୍ଟେଲର ଅନ୍ତେବାସୀ ଅଣ୍ଡା ତଡ଼କା, ଭଜା, ରୁଟି ଓ ଭାତ ଖାଇଥିଲେ। ହଷ୍ଟେଲରେ ପ୍ରାୟ 180 ଛାତ୍ର ରହୁଥିଲେ। ପୂର୍ବରୁ ମଧ୍ୟ ରେଭେନ୍ସାର ଅନ୍ୟ ଏକ ହଷ୍ଟେଲରେ ଫୁଡ୍ ପଏଜନରେ ଆକ୍ରାନ୍ତ ହୋଇଥିଲେ ଛାତ୍ର। ସେପଟେ ହଷ୍ଟେଲ ରହୁଥିବା ଛାତ୍ର ଅଭିଯୋଗ ଆଣିଛନ୍ତି ଯେ ଅବ୍ୟବସ୍ଥା ଭିତରେ ଚାଲୁଛି ହଷ୍ଟେଲ। ହଷ୍ଟେଲରେ ମାତ୍ର ଦୁଇଟି ଆକ୍ୱାଗାର୍ଡ ରହିଛି, ସେଥିରୁ ଗୋଟିଏ ଆକ୍ୱାଗାର୍ଡ ଖରାପ ଅଛି। ବାରମ୍ବାର ଭିସି, ହଷ୍ଟେଲ ୱାର୍ଡେନ, ରେଜିଷ୍ଟ୍ରାରକୁ କହିବା ପରେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ନିଆରା ଷ୍ଟାଇଲରେ ଲୁଟ୍ ଉଦ୍ୟମ। ଗାଡ଼ିରେ ଅଟା ଗୁଣ୍ଡ ରଖି ବ୍ରାଉନ୍ ସୁଗାର ଦର୍ଶାଇ ଗାଡ଼ି ମାଲିକଙ୍କୁ ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ଘଟଣାରେ 3 ଲୁଟେରାଙ୍କୁ ଗିରଫ କରିଛି ବାଲେଶ୍ୱର ବସ୍ତା ପୁଲିସ। ବସ୍ତା ଥାନା ଗାନ୍ଧୀ ଛକରୁ ଦୁର୍ବୃତ୍ତଙ୍କୁ ଗିରଫ କରିଛି ପୁଲିସ। ଅଭିଯୋଗ ଅନୁସାରେ ବାଲିଆପାଳ ଏବଂ ସଦର ଥାନା ଅଞ୍ଚଳରେ କିଛି ଯୁବକ ମିଶି ଭୋଗରାଇରୁ ଏକ କାର୍ ଭଡ଼ାରେ ଆଣିଥିଲେ। ପୂର୍ବ ଯୋଜନା ଅନୁଯାୟୀ ଭୋଗରାଇରୁ କାର୍ରେ ଆସିଥିବା ଜଣେ ଯୁବକ ଛୋଟ ଛୋଟ ଜରିରେ କିଛି ଅଟା ଗୁଣ୍ଡ ରଖିଥିଲା। 4 ଜଣ ଯୁବକ ବାଇକ୍ରେ ଆସି ଗାଡ଼ିରେ ବ୍ରାଉନ୍ ସୁଗାର ଅଛି କହି ଗାଡ଼ିକୁ ଅଟକାଇ ରଖି ଡ୍ରାଇଭରକୁ ଧମକ ଦେଇ 5000 ଟଙ୍କା ଲୁଟିଥିଲେ। ଏହାପରେ ଗାଡ଼ି ମାଲିକଙ୍କୁ ଭୟ ଦେଖାଇବାରୁ ସେ ଭୟରେ 25,000 ଟଙ୍କା ଦେବାକୁ ରାଜି ହୋଇ ଟଙ୍କା ଡ୍ରାଇଭର ଆକାଉଣ୍ଟକୁ ପଠାଇଥିଲେ। ଏହାପରେ ଲୁଟେରାମାନେ ଡ୍ରାଇଭର ଏଟିଏମ୍ ନେଇ ଟଙ୍କା ଉଠାଇବାକୁ ଯାଉଥିବା ବେଳେ ବସ୍ତା ପୁଲିସ ଧରିଥିଲା।
ଭାଙ୍ଗିଲା ଘରର କାନ୍ଥ, ଅଳ୍ପକେ ବର୍ତ୍ତିଲେ ପରିବାର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଞ୍ଚଳରେ ବାତ୍ୟାର ପ୍ରଭାବ। ଲଗାଣ ବର୍ଷାରେ କଲରାପଦର ପଞ୍ଚାୟତ ମାଟିଆ ବୋରାଇ ଗ୍ରାମରେ ରଞ୍ଜୁ ବାଡ଼ତ୍ୟା ଓ ତାଙ୍କ ପରିବାର ଲୋକେ ଘରେ ଥିଲେ। ଆଉ ଏହି ସମୟରେ ଲଗାଣ ବର୍ଷା ଯୋଗୁଁ ଘର କାନ୍ଥ ଭୁଶୁଡ଼ି ଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଲଗାଣ ବର୍ଷାରେ ଘରର କାନ୍ଥ ଭିଜି ଭିଜି ବତୁରି ଯାଇଥିଲା। ଘର ଭାଙ୍ଗିବା ପରେ ଏବେ ପୁରା ପରିବାର ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ବାତ୍ୟା ମୋନ୍ଥା ପ୍ରଭାବରେ ଗଞ୍ଜାମ ଖଲିକୋଟରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଶହ ଶହ ଏକର ଧାନ ଫସଲ ଉପରେ ଚାଲୁଛି ପାଣି। ମାଟିରେ ସମ୍ପୂର୍ଣ୍ଣ ରୂପେ ଶୋଇପଡ଼ିଛି ସୁନାର ଫସଲ। ଲଗାଣ ବର୍ଷାରେ ଧାନ ଚାଷ ବ୍ୟାପକ କ୍ଷତି ହୋଇଛି। ବର୍ଷା ଛାଡ଼ିବା ପରେ ଚାଷୀ ଜମିକୁ ଯାଇ ଧାନ କେଣ୍ଡାକୁ ଧରି ଭେଳା ବାନ୍ଧୁଛନ୍ତି। ଖଲିକୋଟ, ବେଗୁନିଆପଡ଼ା, ପୁରୁଷୋତ୍ତମପୁର ବ୍ଲକର ଚାଷୀ ଏବେ ଚିନ୍ତାରେ। କ୍ଷୟକ୍ଷତି ଆକଳନ କରି ସରକାର କ୍ଷତିପୂରଣ ଦେବାକୁ ଅନୁରୋଧ କରିଛନ୍ତି ଚାଷୀ। ବାତ୍ୟା ମୋନ୍ଥା ପ୍ରଭାବରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଅମଳ ସମୟରେ ବର୍ଷା ପବନ ଚାଷୀଙ୍କୁ ଦୁଃଖ ଦେଇଛି। ଏକର ଏକର ଚାଷ ଜମିରେ ବର୍ଷା ପାଣି ଜମି ରହିଛି। ପାଣିରେ ଶୋଇଛି ପାଚିଲା ଧାନ। ବାତ୍ୟା ପ୍ରଭାବରେ 2 ଦିନ ଧରି ଜାରି ରହିଥିବା ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ପାଣିରୁ କିଭଳି ଧାନ ଅମଳ ହେବ, ତାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ବେଆଇନ ଦେଶୀ ଓ ବିଦେଶୀ ମଦ ଦୋକାନ ଉପରେ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ଏବଂ ବାଲିଆପାଳ ଅବକାରୀ ବିଭାଗର ମିଳିତ ଚଢ଼ାଉ। 1.5 ଲକ୍ଷରୁ ଅଧିକ ଟଙ୍କାର ଦେଶୀ ଓ ବିଦେଶୀ ମଦ ଜବତ ସହ ତିନି ମହିଳାଙ୍କ ସମେତ ଛଅ ଜଣ ଅଟକ। ସୂଚନା ଅନୁସାରେ ବାଲିଆପାଳ ବଜାର ସମେତ ବାଲିଆପାଳ ବ୍ଲକର ନାରାୟଣପୁର, କାଳିଆଖାଇ, ଜମ୍ଭୀରାଇ ଅଞ୍ଚଳର ବିଭିନ୍ନ ସ୍ଥାନରେ ବେଆଇନ ଦେଶୀ ଓ ବିଦେଶୀ ମଦ କାରବାର ହେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ତେବେ ମଙ୍ଗଳବାର ରାତିରେ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ଏବଂ ବାଲିଆପାଳ ଅବକାରୀ ବିଭାଗର ଏକ 9 ଜଣିଆ ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବିପୁଳ ପରିମାଣରେ ମଦ ଜବତ ହୋଇଛି। ତିନି ଜଣ ମହିଳା ଓ ତିନି ଜଣ ପୁରୁଷଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ସେପଟେ ପୁରା ବ୍ୟବସାୟର ମୁଖ୍ୟ କାର୍ପଟଦାର ଫେରାର। ମହାବାତ୍ୟାକୁ ପୁରିଲା 26 ବର୍ଷ। 1999 ମସିହା ଅକ୍ଟୋବର 29 ତାରିଖରେ ଓଡ଼ିଶାରେ ତାଣ୍ଡବ ରଚିଥିଲା ମହାବାତ୍ୟା। ଜଗତସିଂହପୁର ଜିଲ୍ଲାରେ ସ୍ଥଳଭାଗ ଛୁଇଁଥିଲା। ଆଉ ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ପବନ ବହିଥିଲା। ମହାବାତ୍ୟାରେ ପ୍ରଭାବିତ ହୋଇଥିଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, ବାଲେଶ୍ୱର ଓ ଗଞ୍ଜାମ ଜିଲ୍ଲା। ତେବେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର। ହଜାର ହଜାର ଘର ଭାଙ୍ଗିଥିଲା, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ମହାବାତ୍ୟାରେ ପ୍ରାୟ 10,000 ଲୋକଙ୍କ ଜୀବନ ଯାଇଥିଲା। ସେଦିନର ସେଇ କରାଳ ସ୍ମୃତି ଆଜି ବି ମନେ ପଡ଼ିଲେ ଜଗତସିଂହପୁର ଜିଲ୍ଲାବାସୀଙ୍କ ଦେହରେ ଶିହରଣ ଖେଳିଯାଏ। ଆଜି ସେହି ମହାବାତ୍ୟାକୁ 26 ବର୍ଷ ପୂରିଛି, କିନ୍ତୁ ଜଗତସିଂହପୁର ଜିଲ୍ଲାବାସୀଙ୍କ ମଧ୍ୟରେ ସେଦିନର ସେହି ସ୍ମୃତି ଏବେ ବି ତାଜା ହୋଇ ରହିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।